ଦାନାର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ ବର୍ଷା ଜାରି ରହିଛି। ବାଙ୍ଗିରିପୋଷି କାଳିଆନୀ ଗାଁକୁ ରାସ୍ତା ବିଚ୍ଛିନ୍ନ ହୋଇଛି। 3 ଦିନ ଧରି ବାଙ୍ଗିରିପୋଷି ଅଞ୍ଚଳରେ ଦିନ ତମାମ ଝଡ଼ି ଲାଗି ରହିଛି। ବାସୁଦେବ ପାତ୍ର ବାଙ୍ଗିରିପୋଷି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବାସୁଦେବ, ବର୍ତ୍ତମାନ ବର୍ଷା କେତେ ହେଉଛି ଏବଂ ପବନ ମାତ୍ରା କେତେ ରହିଛି, କ'ଣ ରହୁଛି ଗ୍ରାଉଣ୍ଡ ଜିରୋ ସ୍ଥିତି?
ଯୋଉ କହିବା, ଦାନାର ପ୍ରଭାବ ତ ନିଶ୍ଚିତ ଭାବରେ ରହିଛି ଏବଂ ଲଗାତାର ଭାବରେ ଯୋଉ ବର୍ଷା ଲାଗି ରହିଛି, ଯାହା ଫଳରେ କି ଶିମିଳିପାଳ ଏଇଟା ଯୋଉ ବାଙ୍ଗିରିପୋଷି ରହିଛି, ଏହା ଶିମିଳିପାଳ ପାଦଦେଶରେ ଉପସ୍ଥିତ। ତେଣୁ ଶିମିଳିପାଳ ବୁଢାବଳଙ୍ଗ ନଦୀ ସହିତ ଅତି ନିବିଡ଼ ସମ୍ପର୍କ ରହିଛି, ଯାହା ଫଳରେ କି ଯୋଉ ବନ୍ୟା ପାଣି, ଯୋଉ ବର୍ଷା ହେଲେ ଶିମିଳିପାଳର ସମସ୍ତ ପାଣି ଏଇ ବୁଢାବଳଙ୍ଗ ଦେଇ ହିଁ ଅତିବାହିତ ହୋଇଥାଏ। ଏବଂ ଯୋଉ ବର୍ଷା ଲଗାତାର ଭାବେ ହେବା ଫଳରେ ଶିମିଳିପାଳରେ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହେଇଛି ଏବଂ ଯୋଉ ପାଣି କି ବର୍ତ୍ତମାନ ବୁଢାବଳଙ୍ଗ ନଦୀକୁ ବଢିବାରେ ଲାଗିଛି, ପ୍ରିୟଙ୍କା।
ବିଲକୁଲ, ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀ ଯେମିତି ଆପଣ କହୁଛନ୍ତି ବଢିବାରେ ଲାଗିଛି, ତେବେ ବର୍ଷା ଆଉ ହେଉଛି କି ନାହିଁ?
ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି ଏବଂ ପ୍ରଚଣ୍ଡ ମେଘ ମଧ୍ୟ ବର୍ତ୍ତମାନ ରହିଛି। ଏବଂ ଯୋଉ ଆମେ କହୁଛୁ, ଆମ ପଛପଟରେ ଆମେ ଟିକେ ଦେଖିବା ପାଇଁ ଚାହିଁବୁ, ଯୋଉ ବୁଢାବଳଙ୍ଗ ନଦୀ ଦେଖୁଛନ୍ତି ଏବଂ ପଛପଟେ ପାହାଡ ମଧ୍ୟ ରହିଛି। ଠିକ ଯୋଉ ଆମର ବୁଢାବଳଙ୍ଗ ନଦୀ ଯୋଉ ଦେଖୁଛନ୍ତି, ଠିକ ଶିମିଳିପାଳ ପାଦଦେଶରେ ହିଁ ବାହାରିକି ଆସିଛି। ଏବଂ ଯୋଉ ବର୍ଷା ଫଳରେ ବର୍ତ୍ତମାନ ଏଇ ଯୋଉ ପୋଲ ରହିଛି, ବାଙ୍ଗିରିପୋଷି ମହାବିଦ୍ୟାଳୟ ପାଖରେ ଯୋଉ ପୋଲ ଏଇଟା, ଏବଂ ଆମର ସୂଚନା ଅନୁସାରେ ଯଦି ଲଗାତାର ଭାବରେ ଏଇଭଳିଆ ପାଣିର ମାତ୍ରା ବଢି ବଢି ଚାଲେ ଏବଂ ବର୍ଷା ବର୍ତ୍ତମାନ ମଧ୍ୟ ଟିକେ ଟିକେ ଅଳ୍ପ ମାତ୍ରାରେ ରହିଛି, ଏବଂ ଯଦି ଏହା କଣ୍ଟିନ୍ୟୁ ରୁହେ ତେବେ ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ଏ ପୋଲ ମଧ୍ୟ ବୁଡିବାର ଆଶଙ୍କା ରହିଛି, ପ୍ରିୟଙ୍କା।
ତେବେ ପ୍ରଶାସନ କେତେ ସଜାଗ, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କେମିତି?
ବ୍ଲକ ପ୍ରଶାସନ ଯୋଉ ରହିଛନ୍ତି, ବ୍ଲକରୁ ହିଁ କେବଳ ସୂଚନା ଲୋକମାନଙ୍କୁ ଦିଆହେଇଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ଆମେ କାହାରିକୁ ଦେଖିବା ପାଇଁ ପାଇନୁ ବାଙ୍ଗିରିପୋଷି ଅଞ୍ଚଳରେ। କେବଳ ସ୍ଥାନୀୟ ପୋଲିସ ପ୍ରଶାସନ ବିଭିନ୍ନ ସ୍ଥାନକୁ ବୁଲି ସେମାନେ ସମସ୍ତ ଲୋକଙ୍କୁ ତଳି ଅଞ୍ଚଳରୁ ଉଠିବା ପାଇଁ କହୁଛନ୍ତି ଏବଂ ନିଜ ସ୍ଥାନ ଛାଡିକି ଗୋଟେ ସୁରକ୍ଷିତ ଜାଗାକୁ ଯିବା ପାଇଁ କହୁଛନ୍ତି, ପ୍ରିୟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।